Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ମୋ ମା ହାତ ତିଆରି ମାଛର ରେସିପି ତିଆରି କରିବା, ସେ ପୁଣି ଉଠା ଚୁଲିରେ। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମେ ଆଳୁ ନେବା। ଆଳୁକୁ ଏହିପରି ଲମ୍ବା ଲମ୍ବା କାଟି ନେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହାପରେ ଟମାଟୋ ଏବଂ ପିଆଜ ନେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଏଗୁଡ଼ିକର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। କରେଇ ଗରମ କରି ସେଥିରେ ସୋରିଷ ତେଲ ଦେବା। ମାଛରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳାଇ ନେବା। ଏହାପରେ କରେଇରେ ମାଛକୁ ଭଲସେ ଏପଟ ସେପଟ କରି ଭାଜି ନେବା। ମାଛ ଭଜା ହୋଇସାରିବା ପରେ ସେଇ କରେଇରେ ସୋରିଷ ତେଲ ଦେଇ କଟା ହୋଇଥିବା ପିଆଜକୁ ଦେବା। ପିଆଜକୁ ଅଧା ଭଜା କରିନେବା। ପିଆଜ ଅଧା ଭାଜି ହୋଇଗଲେ ସେଥିରେ ଲମ୍ବା ଲମ୍ବା କଟା ହୋଇଥିବା ଆଳୁ ଦେଇ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହି ଆଳୁକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଆଳୁ ଅଧା ସିଝି ଆସିଲେ ସେଥିରେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଆଳୁ ସହିତ ଭଲସେ ମିଶାଇ ନେବା। ରଖିଥିବା ବଟା ମସଲାକୁ ଦେଇ 3ରୁ 4 ମିନିଟ୍ ଭଲସେ ଭାଜିବା। ଆମେ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା ଓ ପିଆଜର ପେଷ୍ଟ ତିଆରି କରିଥିଲୁ, ତାହାକୁ ଏଠାରେ ଦେଇଛୁ। ଯଦି ଆଳୁ ଭଲସେ ସିଝି ନଥିବ, ତେବେ ଆପଣ ଚାହିଁଲେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଏହାକୁ ସିଝାଇ ନେଇପାରିବେ। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠାରେ 2 ଗିନା ପାଣି ନେଇଛି। ଏହା ଭଲସେ ଫୁଟି ଆସିଲେ ଭାଜି କରି ରଖିଥିବା ମାଛକୁ ଏଥିରେ ଦେଇଦେବା। ଏହାକୁ ଏବେ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏହା ଭଲ ଭାବରେ ଫୁଟି ଆସିଲେ ଏବଂ ଏଥିରୁ ପାଣି ଶୁଖି ଆସିଲେ ଚୁଲିରୁ କରେଇକୁ ଓହ୍ଲାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମାଛ ବେସର। ଏହାକୁ ନିଶ୍ଚିତ ଘରେ ତିଆରି କରନ୍ତୁ।